ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ବିଷୟର ଅନୁଶୀଳନୀ 2Bର 22 ନମ୍ବର ପ୍ରଶ୍ନ ସମାଧାନ କରିବୁ। ତ୍ରିଭୁଜ ABC ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ପ୍ରମାଣ କର ଯେ PA equal to PB plus PC। ତ ଏଠାରେ ABC ଏକ ସମବାହୁ ତ୍ରିଭୁଜ ଏବଂ ବୃତ୍ତାନ୍ତ ଲିଖିତ। ଆମେ ଜାଣିଛେ, ସମବାହୁ ତ୍ରିଭୁଜ ବୋଇଲେ ତାର ତିନୋଟି କୋଣ ସମାନ ହେବ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ଅତଏବ ପ୍ରତ୍ୟେକ କୋଣ 60 ଡିଗ୍ରୀ। ଓକେ, ତ ଦତ୍ତ ଏଠାରେ ତ୍ରିଭୁଜ ABC ଏକ ବୃତ୍ତାନ୍ତ ଲିଖିତ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। ସେ ଆମକୁ କହିଛି ଯେ PA equal to BP plus PC, ଏଇଟା ପ୍ରମାଣ କରିବାକୁ ହେବ। ତ ପ୍ରାମାଣ୍ୟ ଆମେ ଲେଖିବୁ, ପ୍ରାମାଣ୍ୟ ବା ପ୍ରମାଣ କରିବାକୁ ହେବ ଯେ PA equal to PB plus PC। Okay, ଏଠି ଆମକୁ ଦେଖିବା ଯେ ପ୍ରମାଣ କରିବା ପାଇଁ କିଛି ଅଙ୍କନର ଆବଶ୍ୟକତା ରହିଛି। ତ ଆମେ କ'ଣ ଅଙ୍କନ କରିବୁ ଯେ BP ଉପରେ D ଏକ ବିନ୍ଦୁ ନିଆଯାଉ, ଯେପରିକି PC equal to PD ହେବ ଏବଂ CD କୁ ଯୋଗ କରାଯାଉ। ଓକେ, ତ ଅଙ୍କନ ଆମେ ଲେଖିବା। BP ଉପରେ D ଏକ ବିନ୍ଦୁ ନିଆଯାଉ, ଯେପରିକି PC equal to PD ହେଉ ଏବଂ CD ଅଙ୍କନ କର। ବର୍ତ୍ତମାନ ଆମେ ପ୍ରମାଣ କରିବୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ମେଜର BAC କୋଣ ଇକ୍ୱାଲ ଟୁ ମେଜର CPD କୋଣ। ଲକ୍ଷ୍ୟ କର, ଏଠାରେ BAC କୋଣ ଇକ୍ୱାଲ ଟୁ PCD କୋଣ। ଇଏ ହେଉଛି କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ। ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଅତଏବ ଇଏ ପୁରା କୋଣ ଆଉ ଏ କୋଣ ମିଶି 90 ଡିଗ୍ରୀ। ତେବେ ଏ କୋଣ ସହିତ, ସରି, ଇଏ ପୁରା କୋଣ ଏ କୋଣ ମିଶି 180 ଡିଗ୍ରୀ। ବର୍ତ୍ତମାନ ଏ କୋଣ ଯଦି କମନ ରହିଗଲା, ଏ ସନ୍ନିହିତ ପରିପୂରକ କୋଣ ହେବ। ତେଣୁ ଏତେ ବାଟ ଆମେ ଖାଲି ଜଷ୍ଟ କ୍ଲିଅର ପାଇଁ କହୁଛେ, କିନ୍ତୁ ଏଠି ଆମେ ଜଷ୍ଟ ଇଣ୍ଡିକେଟ୍ କରିଦେବୁ କି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ। ଓକେ, ଅତଏବ CP measure CPD କୋଣ ଇକ୍ୱାଲ ଟୁ 60 ଡିଗ୍ରୀ, ଯେହେତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ। ଏଠାରେ ତ୍ରିଭୁଜ CPD ରେ CP equal to DP। ଅତଏବ ଆମେ ଲେଖିପାରିବୁ ଯେ PCD କୋଣ ଇକ୍ୱାଲ ଟୁ 60 ଡିଗ୍ରୀ। ଏ କୋଣ 60 ଡିଗ୍ରୀ ହେଲା। ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ କୋଣମାନେ ସମାନ। ଇଏ 60 ଯେତେବେଳେ ଆଉ ଦୁଇଟା ମିଶି 120, ଅତଏବ ପ୍ରତ୍ୟେକ କୋଣ ସମାନ ବୋଇଲେ ଇଏ କ'ଣ ହବ? 60 ଡିଗ୍ରୀ ଲେଖାଏଁ ହେଇଗଲା। ବର୍ତ୍ତମାନ ACB କୋଣ, ମେଜର ACB କୋଣ ଇକ୍ୱାଲ ଟୁ ମେଜର PCD କୋଣ। ଲକ୍ଷ୍ୟ କର, ଏ କୋଣ ଇକ୍ୱାଲ ଟୁ ଏ କୋଣ ହେଇଗଲା 60 degree, 60 degree. It implies that measure ACB କୋଣ ପ୍ଲସ୍ ଏ କୋଣକୁ ଆଡ୍ କରିବୁ ମେଜର BCP କୋଣ ଇକ୍ୱାଲ ଟୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମେଜର PCD କୋଣ BCD କୋଣ, ୟା ସହିତ ପୁଣି ୟାକୁ ଆଡ୍ କରିଦିଅ, ଦେଲେ କ'ଣ ହେଉଛି? ମେଜର BCP କୋଣ। ଇଟ୍ ଇମ୍ପ୍ଲାଇଜ୍ that ଇଏ ଦୁଇଟା କୋଣ ମିଶେଇ ଦେଲେ କ'ଣ ହେଉଛି? କୋଉ କୋଣ ଆସୁଛି? ଏ ଦୁଇଟା କୋଣ ମିଶେଇଲେ B sorry ACP କୋଣ। It implies that measure ACP କୋଣ equal to measure BCD କୋଣ, measure BCD କୋଣ। ଓକେ, ତ ବର୍ତ୍ତମାନ ଆମେ ଏଠି ଦୁଇଟା ତ୍ରିଭୁଜକୁ ନେଇ ଦେଖିବୁ, ACP ତ୍ରିଭୁଜ ଏବଂ BCD ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି। ତ୍ରିଭୁଜ ACP ଏବଂ ତ୍ରିଭୁଜ BCD ଦ୍ୱୟ ମଧ୍ୟରେ କ'ଣ ଅଛି? ବାହୁ ଦୁଇଟା ସମାନ, ଲକ୍ଷ୍ୟ କର। କିଏ? AC ବାହୁ ଇକ୍ୱାଲ ଟୁ BC ବାହୁ, AC ବାହୁ ଇକ୍ୱାଲ ଟୁ BC ବାହୁ। ଆଉ କ'ଣ ଅଛି? ଆଉ କ'ଣ ଅଛି? ACP କୋଣ, ମେଜର ACP କୋଣ ଇକ୍ୱାଲ ଟୁ ମେଜର BCD କୋଣ, ମେଜର BCD କୋଣ। ଓକେ, ଏବଂ ଅନ୍ୟ ଦୁଇଟି ବାହୁ ଏ ତ୍ରିଭୁଜରେ PC, କାରଣ PC, PD, CD ପ୍ରତ୍ୟେକ କୋଣ 60 ଡିଗ୍ରୀ ବୋଲେ ସମବାହୁ ତ୍ରିଭୁଜ ହେଇଛି। ଅତଏବ ACP ତ୍ରିଭୁଜରେ CP equal to BCD ତ୍ରିଭୁଜରେ CD ବାହୁ। ଅତଏବ ତ୍ରିଭୁଜ ଦ୍ୱୟ ତ୍ରିଭୁଜ ACP ସର୍ବସମ ତ୍ରିଭୁଜ BCD। It implies that ଆମେ ଏଠି ଲେଖିପାରିବା ଯେ ତ୍ରିଭୁଜରେ AP ବାହୁ ଇକ୍ୱାଲ ଟୁ BD ବାହୁ। It implies that AP equal to BD ବଦଳ ଲେଖିପାରିବୁ BP plus PD. It implies that AP equal to PB plus ଇଏ PD ବଦଳରେ ଆମେ ଲେଖିପାରିବୁ PC ଲେଖିପାରିବୁ, ଅସୁବିଧା କିଛି, ସମାନ ବାହୁ ଦୁଇଟା ଅଙ୍କନରେ ଆମେ କରିଥିଲେ PC ବାହୁ। ଆମକୁ ପ୍ରମାଣ କରିବାକୁ ଥିଲା କ'ଣ? PA plus equal to PA equal to PB plus PC. It implies ଆମେ ଲେଖିପାରିବୁ PA equal to PB plus PC. Okay, ପ୍ରମାଣ ହେଇଗଲା। ବହୁତ ଆରାମସେ ଆମେ କଲାବେଳେ ଚିତ୍ର ଉପରେ ବେଶୀ ଏମ୍ଫାସିସ୍ ଦେବୁ, ନିଶ୍ଚିତ ଭାବରେ ବହୁତ ଶୀଘ୍ର ସମାଧାନ କରିପାରିବୁ। Thank you.